ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶନିବାର, ନା ନାଇଁ, ହଁ ଶନିବାର, ଆଜି ହେଇଗଲା ଶନିବାର। ତ ସକାଳୁ ସକାଳୁ ପଳେଇ ଯାଇଥିଲି ବର୍ତ୍ତମାନ ବିଲକୁ। ତ ବିଲରେ ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତଳି ଫଳିର କାମ ଚାଲିଛି, ଠିକ୍ ଅଛି। ତ ଆଜି ଆମ ଗାଁରୁ ବୋଲବମ୍ ବି ଯାଉଛନ୍ତି ସବୁ ପିଲାମାନେ, ତ ଖରାବେଳକୁ ସବୁ ବାହାରିବେ। ତ ସେ ଭିଡ଼ିଓ ବି ଆପଣମାନଙ୍କୁ ଟିକେ ଦେଖେଇବି, ଠିକ୍ ଅଛି। ତ ଏବେ ଆପଣ ଦେଖନ୍ତୁ ବିଲରେ କେମିତି କ'ଣ କାମ ଚାଲିଛି। ତ ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଏଇଟା କ'ଣ? ସାରୁ ଗଛ ଶାଗ ହେଲାଣି।
ଜହ୍ନିଟା ତୋଳି ଦେ।
ଠିକ୍ ସେ।
ହଁ, ନେଇଯା। ଏଇଟା ଗୋଟାଏ ଜହ୍ନି ହେଇଛି ନାଇଁ? ଦେଖିଆ, କିନ୍ତୁ ବଢ଼ିଆ କଷି ଜହ୍ନିଟା ନାଇଁ, ଦେଶୀ ଜହ୍ନି। ଆଉ ପୋଡ଼ିଦେଲେ ମସ୍ତ ଲାଗେ।
ପୋଡ଼ି ଯେମିତି ଏଇଟା ପ୍ରଥମ ଜହ୍ନିଟା ପୋଡ଼ିବି କେମିତି? ନହେଲେ ପୋଡ଼ି ଦେଇଥାନ୍ତି।
ଆଉ କାକୁଡ଼ି?
କାକୁଡ଼ି ଏଠି ଗୋଟେ କଷି ହେଇଛି ଏ ତଳେ ତଳେ।
ହୁଁ, ତଳି ଗୁରା ଏଗୁରା ହେଇ ଦେଉନୁ।
ଏଡ଼ିକି ସରୁ ସରୁ।
ହଁ ପରା, କେଡ଼ିକି ବିଡ଼ା ବାନ୍ଧୁଛନ୍ତି ଦେଖୁନୁ। କହିଲେ କ'ଣ ନା ଆମେ 10 ପଣ ତଳି ଉପାଡ଼ି ଦେଲୁ, ଦେଖିଲା ବେଳକୁ ତଳିର ବିଡ଼ା ଗୁରା କେଡ଼ି କେଡ଼ି ସବୁ କରିଛନ୍ତି। ପୁରେଇ ଦେ ତଳି। ଦେଖୁଛୁ, ଖରାପ ହେଇଗଲାଣି, ହଳଦିଆ ପଡ଼ିଗଲାଣି ବା ତଳି। ଆଜି ନ ରହିଦେଲେ ହେବନି, ବୁଝିପାରିଲୁ? ହଳଦିଆ ପଡ଼ିଗଲାଣି।
ଟିକେ ଜାକି ଜାକି ପୁରେଇ ଦେଲେ।
ହଁ ମ, ସେ ପୁରେଇ ଦେ, ସେ ବିଲ ଯିବ, ରୁଆ ହେବ, ଅସୁବିଧା କ'ଣ ଅଛି? ପୁରେଇ ଦେ ସେମିତି।
ରୁହ, ତମେ ଏମିତି ମୋ ଉପରକୁ ପକାଅନି। ମୁଁ
ତୁ ଉପରକୁ ପକଉନୁ।
କ'ଣ?
କ'ଣ?
ବିଛା ହେରିକା।
କାଇଁ ବିଛା?
ଆଉ ଏଇଠି।
ହୁଁ।
କୋଉଠି? କୁଆଡ଼େ ଆଇଲଣି? କୋଟା କ'ଣ ହେଇଗଲୁଣି ଏବେଠୁ? ଫାଟିଗଲା। କୋଉଠି ଯାଇଥିଲ? କୋଉଠି?
ତମେ ରଖିବନି କି?
ଏଇଠି ବାଉଣ୍ଡ୍ରି।
ଇଏ ସବୁ ଆମ ଗାଁ ବାଲା ନା। ମୁଁ ତାଙ୍କୁ ସାରିକି ଆସିଗଲିଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଆଜି ବିଲରୁ ଆସୁ ଆସୁ ବହୁତ ଡେରି ହେଲାଣି, 2:30 ହେଲାଣି। ତ ଚାଲନ୍ତୁ ଖାଇବା। ଖାଇବାରେ ଆଜି ଆକ୍ଚୁଆଲି ଟିକେ ଭଲ ଲାଗୁନି, ପଖାଳ ଟିକେ ଖାଇବା ବୋଲିକା। ତ ଆକ୍ଚୁଆଲି ପୁରା ରେଡ଼ି କରିଛି। ତ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ। ଦେଖନ୍ତୁ କ'ଣ କ'ଣ ମୋର ସବୁ ଖାଇବା ଅଛି। ଏ ରହିଲା ମୋର ପଖାଳ। ଏଠି ଦେଖନ୍ତୁ ଆଳୁ ସିଝା, ଏଠି ରହିଲା କଖାରୁ ଡଙ୍କର ରାଇତା, ଏଠି ରହିଲା ବଡ଼ି ଚୁରା, ଇଏ ରହିଲା କଖାରୁ ଫୁଲର ପିଠା, ବାକି ଇଏ ରହିଲା ଡାଲମା। ସେ ଯେଉଁ ପିଲାମାନେ ଯେଉଁ ଖାଉଥିଲେ ଯେଉଁ ଡାଲମା, ସେ ଡାଲମା ନେଇଯାଇଛି ଟିକେ। ନା ମ, ଖାଲି ଭାତ, ଡାଲମା, ଖଟା। ଆଳୁକୁ ଟିକେ ବଢ଼ିଆ ସେ ଚକୁଟି ଦେବା, ଚକୁଟି ଦେଇକି ଖାଇବା। ଦିନ ସାରାର, ମାନେ ଦିନ ସାରାର ବିଲବାଡ଼ିର କାମ ସବୁ ଭିତରେ ଆଉ ଟୋଟାଲି ମାନେ ଫୁର୍ସତ ତ ନାହିଁ। ଆଉ ବର୍ତ୍ତମାନ ଆଉ 2-4 ଦିନ ମାତ୍ର ଫୁର୍ସତ ନାହିଁ। ଆଉ 5-6 ଦିନ ଖଣ୍ଡେ ଲାଗିବ ଆମର ରୁଆପୋତା ସରିଗଲେ ପୁଣି ଆମର ନର୍ମାଲ୍ ଭିଡ଼ିଓ ଯେମିତି ଆସୁଥିଲା ସେମିତି ଆସିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଏଇଠି ଆମ ପାଖରେ ଗୋଟେ ଭୋଜିଟେ ଅଛି। ତ ଆମର ସେ ଜଣେ ଆମ ପାଖ ଗାଁର ସେ ଜଣେ ଏକ୍ସପାୟାର କରିଯାଇଥିଲେ, ତାଙ୍କର ଭୋଜିଟେ ଅଛି। ତ ଚାଲନ୍ତୁ ଯିବା, ସେଠି ଭୋଜି ଖାଇକି ଆସିବା, ଦେଖିବା କ'ଣ କେମିତି ଭୋଜିରେ ହେଇଛି, ଖାଇ ଖୁଆ ଦେଇକି ଆସିବା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠି ପୁଣି ଆଉ ଟିକେ ଆଗକୁ ବଢ଼ିନା। ଚାଲନ୍ତୁ ଯିବା, ଖାଇ ପିଇକି ଆସିବା, ଦେଖିବା କ'ଣ କ'ଣ ହେଇଛି ଭୋଜିରେ। ଚାଲନ୍ତୁ।